ଦାଦାକୁ ଅପହରଣ କରି ହତ୍ୟା କରିଦେଲା ଝିଆରୀ। ଅପହରଣ କରି ଫିଲ୍ମ ଷ୍ଟାଇଲରେ ମାଗିଲା 2 କୋଟି।
ନାଇଁ, ଏତେ ରକଡ଼ା ପଇସା ଦେଇ
ରକଡ଼ା ମୁଁ କୋଉଠୁ ଆଣିବି?
ଦେଇପାରିଲେନି ଖୁଡ଼ି, ଦାଦାକୁ ହତ୍ୟା କଲା ଝିଆରୀ। ଜଙ୍ଗଲରୁ 8 ଦିନ ପରେ ମିଳିଲା ଦାଦାର ପଚାସଢ଼ା ଶବ।
ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି।
ଏବେ ଝିଆରୀ ସହ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଝିଆରୀ ବନାଇଥିଲା ପ୍ଲାନ୍, ଦାଦାକୁ ଅପହରଣ କରି 2 କୋଟି ପାଇବ ଆଉ ସେଥିରୁ ଏହି 8 ଜଣଙ୍କୁ ଭାଗ ବାଣ୍ଟି ଟଙ୍କା ଦେବ। ଏମିତି ଭାବେ ଝିଆରୀ ତା ପ୍ରେମିକ ଆଉ ନିଜ ଭାଇ ସହ କିଛି ଅପରାଧୀଙ୍କୁ ସାମିଲ କରି ଦାଦା ସୁଧୀର ପାତ୍ରଙ୍କୁ ଗତ 15 ତାରିଖ ଦିନ ଅପହରଣ କରିଥିଲା। ଆଉ ନିର୍ମମ ଭାବରେ ମାଡ଼ ମାରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ମାଗୁଥିଲା। ଏମିତିକି ସୁଧୀର ପାତ୍ର ମାଡ଼ ସମ୍ଭାଳି ନ ପାରି କହୁଥିଲେ, ମୋତେ ଆଉ କଷ୍ଟ ଦିଅନି, ସୁଟ୍ କରିଦିଅ। ଅପହରଣକାରୀମାନେ ସେଇ ଭିଡ଼ିଓ ସୁଧୀରଙ୍କ ସ୍ତ୍ରୀଙ୍କୁ ପଠାଇ 2 କୋଟି ଟଙ୍କା ମାଗୁଥିଲେ। ଭିଡ଼ିଓରେ ଏତେ ନିଷ୍ଠୁରତା ଭରି ରହିଛି, ଯାହାକୁ ଆପଣଙ୍କୁ ଦେଖାଇବା ମଧ୍ୟ ଅସମ୍ଭବ। ହେଲେ ଶୁଣନ୍ତୁ, ଅପହରଣକାରୀ କିଡନାପ ପରେ ସ୍ତ୍ରୀକୁ କେମିତି ଫୋନ କରି ଟଙ୍କା ମାଗିଥିଲେ।
ଶୁଣ, ମୁଁ ଶୁଣ, ମୋ ହାତରେ ଜାଣିଛ ଗୋଟେ
ସବୁ ଜାଣା ହେଇଛି, ହେଲା କି?
ଶୁଣ, ମୁଁ ସେଇଟା କହୁଛି ପରା, ମୁଁ ବ୍ଲାଙ୍କ ପେପରରେ ସାଇନ୍ କରିଦେବି ମୋର
ଶୁଣ, ଶୁଣେ ଶୁଣେ, ୟା ଶୁଣେ, ବେଶୀ କଥା କହନା।
ନା।
ସୁନା ଯେତିକି ଅଛି ତମ ପାଖରେ ଆଉ କ୍ୟାସ୍ 70-80 ଲକ୍ଷ ଅଛି, ଧରିକି ଆସ ହେଲା। ବେଶୀ କଲ୍ କରିବାକୁ କଲ୍ ହେଲା।
ଖାଲି ଶୁଣ, ମୁଁ କୋଉଠି ନେବି? ମୁଁ ଏବେ ରାତିରେ ମୁଁ କୋଉଠି ନେବି? ମୁଁ ଜଣେ ସିଙ୍ଗଲ ଲେଡି।
ତୋ ଡ୍ରାଇଭରକୁ ଧରିକିରି ଆସିଲା।
ଡ୍ରାଇଭର, ମୋ ଡ୍ରାଇଭର ନାହିଁ।
ଆଉ ପୋଲିସ କେସ୍ କରୁ, ଆମେ ଟିକେ ନେଇଗଲେ ତ ଆମେ ତୋ
ମୁଁ ତ କହିଲି ପରା, ଯେମିତି ତମେ ଶୁଣ।
ହେଲା। ଶୁଣେ ଶୁଣେ।
ମୋର ଶୁଣ, ମୋ କଥା ବି ଶୁଣ।
ଜଣା ପଡିଲା।
କିଛି ପୋଲିସ ଜାଣିବା ଦରକାର ନାହିଁ କି କିଏ ଜାଣିବା କଥା, ଆମ ଦି ଜଣଙ୍କ କଥା ପଡୁଛି। ମୁଁ ମୋ କଥା କହୁଛି, ଶୁଣ। ଫାଷ୍ଟରେ ମୁଁ କହୁଛି, ମୁଁ ଯେତେବେଳେ ତମେ ଯେମିତି ଗୁପ୍ତ ଭାବରେ ନେଇଛ, ନା ଗାଁ ଜାଣିବା ନାହିଁ ସେମିତି ତମେ ସେ ହିସାବରେ ଆଣି ଠିଆ କର। ମୁଁ ବି ତମେ ଯୋଉ ଗୋଟେ କହିବ, ବ୍ଲାଙ୍କ ପେପର କାଗଜ ସାଇନ୍ କରି ରଖିବି ମୋର ଯେତିକି ସମ୍ପତ୍ତି।
ନାଇଁ, ଏତେ ରକଡ଼ା ପଇସା ଦେଇ
ରକଡ଼ା ମୁଁ କୋଉଠୁ ଆଣି? ମୁଁ କଣ ଏବେ ରାତିରେ ବ୍ୟାଙ୍କରେ କୋଉଠି କାଟିନି? ମୁଁ କଣ ଘରେ ଗ୍ୟାସ୍ ଧରି ଆମେ ବସାଉଛୁ?
ଆଉ ଟଙ୍କା ନ ଦେଇପାରିବାରୁ ପିଟି ପିଟି ସୁଧୀରଙ୍କୁ ହତ୍ୟା କରିଦେଲେ ଆଉ ଜଙ୍ଗଲ ଭିତରେ ଫୋପାଡ଼ିଦେଲେ। ଏବେ 8 ଦିନ ପରେ ଜଙ୍ଗଲ ଭିତରୁ ମିଳିଛି ଶବ। ଆଉ ଝିଆରୀ ପୁତୁରା ସହ 9 ଜଣଙ୍କୁ ଗିରଫ କରିଛି ଏବେ ପୋଲିସ।
ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯୋଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯୋଉ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ ଅଧିକା ରହୁଛୁ। ତ ସେମାନେ ରେଗୁଲାର ବେସିସରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯୋଉ ଭାଇ ଅଛନ୍ତି ସେ ଗୁଣିଗାରେଡ଼ି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, because ବହୁତ କମ୍ ବୟସରେ ଡେଥଟା ହେଇଗଲା।
ଗଞ୍ଜାମ ଜିଲ୍ଲାର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 9 ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସତ୍ୟନାରାୟଣପୁର ଗ୍ରାମର ତୁଷାର କୁମାର ପାତ୍ର, ତାଙ୍କ ଭଉଣୀ ନିବେଦିତା ପାତ୍ର ଆଉ ନିବେଦିତାଙ୍କ ପ୍ରେମିକ କାଳୁଚରଣ ପ୍ରଧାନ, ଆଶିଷ ମହାପାତ୍ର, ଗୋଳାବନ୍ଧର ନାରାୟଣ ପ୍ରଧାନ, ହିଞ୍ଜିଳି ଥାନା ଅଞ୍ଚଳର ଶୁଭମ ନାୟକ, ଶୁଭମ ଗୌଡ଼, ସୂର୍ଯ୍ୟ ପ୍ରତାପ ସିଂ ଓ ଜିତୁନ ପଲାଇ।
ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟ୍ରୋଗେସନ ସମୟରେ ଏଷ୍ଟାବ୍ଲିଶ ହେଲା ଯେ one of the prime involvement ଯାହାର ଅଛି ହେଉଛି ତାଙ୍କର ନିଜର ଯୋଉ ଝିଆରୀ ଅଛନ୍ତି ନିବେଦିତା।
ତେବେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସେ କହିଛନ୍ତି। ଏଥିରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।